ନମସ୍କାର ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ବୁଲିଯିବା ପୁସ୍ତକ ମେଳା। ତ ପୁସ୍ତକ ମେଳା ବା ବୁକ୍ ଫେୟାର ପ୍ରତିବର୍ଷ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୁଏ। ତେବେ ମୁଖ୍ୟତଃ ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥିଲେ ମଧ୍ୟ ଗୋଟେ ବହୁତ ବଡ଼ ହୋଇଥାଏ, ଆଉ ଗୋଟେ ତାଠୁ ଟିକେ ଛୋଟ ହୋଇଥାଏ। ତେବେ ପୁସ୍ତକ ମେଳା ମୁଁ କିଛି ଦିନ ପୂର୍ବରୁ ହିଁ ଯାଇଥିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ କରିଦେଇଥିଲି, କିନ୍ତୁ ଆଜି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆଶା ଲାଗିବ ପୁସ୍ତକ ମେଳାର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଯେମିତି ହେଲେ କଭର କରିବି। ଆଉ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ନିଜ ନାଁ କମେଣ୍ଟ ସେକ୍ସନରେ ଯେମିତି ହେଲେ ଲେଖନ୍ତୁ, ଯାହା ଯୋଗୁଁ ମୁଁ ଚେଷ୍ଟା କରିବି ଆପଣଙ୍କ ଅଞ୍ଚଳରୁ ମଧ୍ୟ କିଛିଟା ନ୍ୟୁଜ୍ ବା କିଛିଟା ଫେଷ୍ଟିଭାଲ ବା କିଛିଟା ଏପରି ଜିନିଷ କଭର କରିବାକୁ। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ବୁଲିଯିବା ଆଜିର ପୁସ୍ତକ ମେଳା। ତେବେ ଦେଖନ୍ତୁ, ପୁସ୍ତକ ମେଳା ଭିତରେ ପଶୁ ପଶୁକା ଆପଣଙ୍କୁ ଦେଖିବାକୁ ମିଳିବ ଜଗନ୍ନାଥ ମନ୍ଦିର ଆକୃତିର ଦୁଇଟି, ଦୁଇଟି ନୁହଁ ତ ଗୋଟିଏ ଛୋଟିଆ ଛୋଟିଆ ଷ୍ଟଲ୍। ଆପଣମାନେ ଭାବୁଥିବେ ଏଠି କ'ଣ କାଠରେ ମନ୍ଦିର ତିଆରି ହେଇଛି। ତେବେ ନାଇଁ ଫ୍ରେଣ୍ଡସ୍, ଏଇଟା କାଠରେ ତିଆରି ହେଇନି, ବରଂ ଏଇଟା ତିଆରି ହେଇଛି ଗୋଟେ, ଏଇଟା ହେଉଛି ଗୋଟେ ବୁକ୍ ଷ୍ଟଲ୍, ଯେଉଁଠି ଆପଣ ପ୍ରଭୁ ଜଗନ୍ନାଥଙ୍କର ସବୁ ବହି ହଉ, ଭଜନ ହଉ, ସବୁ ଜିନିଷ ଏଠି ଡିଟେଲ୍ ପାଇପାରିବେ। ସବୁ ଏଠି ଅଛି। ଆପଣମାନେ ଯେପରି ଭାବେ ଦେଖିପାରୁଥିବେ, ଶ୍ରୀମନ୍ଦିର ପ୍ରଶାସନ ପୁରୀ ଲେଖା ହେଇଛି ଏବଂ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର ଟାଇପ୍ର ବୁକ୍ ଷ୍ଟଲ୍ଟି ହେଇଛି, ବହୁତ ୟୁନିକ୍ ଷ୍ଟାଇଲ୍ରେ ହିଁ ହେଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଆପଣଙ୍କୁ କହିବି, ଯଦି ଆପଣମାନେ ବୁକ୍ ଷ୍ଟଲ୍ ଯାଉଛନ୍ତି ତେବେ ମିନିମମ୍ ଆପଣ ଦିନ 4ଟା ପରେ ହିଁ ଯାଆନ୍ତୁ, କାରଣ 4ଟା ପରେ ଗଲେ ହିଁ ଆପଣଙ୍କୁ ଠିକ୍ ସେ ବହି କିଣିବାର ଆଉ ବହି ଡିଟେଲ୍ସ ବୁଝିବାର ମଜା ମିଳିପାରିବ। ତେବେ ଆଜିକାଲି ହେଇଗଲାଣି 4G 5Gର ଜମାନା, ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ବହିକୁ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି, ଆଉ ତାରି ଭିତରୁ ମୁଁ ମଧ୍ୟ ଜଣେ। ତେବେ ମୁଁ ଯାଇଥିଲି ଏଇଠି ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କରିବା ବ୍ୟତୀତ ନିଜ ପାଇଁକା କିଛିଟା ବହି ଆଣିବାକୁ। ତା ଭିତରୁ ମୁଁ ବହି ମଧ୍ୟ ଆଣିଲି ପାଖାପାଖି 6ରୁ 7ଟି ବହି। ଆଉ ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ, ଇଣ୍ଟରନେଟ୍ରେ ତ ସବୁ ଜିନିଷ ପାଇବେ, କିନ୍ତୁ ତା ଦେହରୁ ମ୍ୟାକ୍ସିମମ୍ ଇଂଲିଶ ହଉ, ଆମର ବଙ୍ଗାଳୀ ହଉ, ତେଲୁଗୁ ହଉ, ସବୁ ଲାଙ୍ଗୁଏଜରେ ଅଛି, କିନ୍ତୁ ଆମର ଓଡ଼ିଆ ଲାଙ୍ଗୁଏଜରେ ଏତେ ପରିମାଣର କଣ୍ଟେଣ୍ଟ ବା ଏତେ ପରିମାଣର ବହି ଏବେ ଅନଲାଇନରେ ଉପଲବ୍ଧ ନାହିଁ। ଅଛି, ଅନଲାଇନରେ ମଧ୍ୟ ଅଛି, କିନ୍ତୁ ଏତେ ପରିମାଣ ନାହିଁ ଯେଉଁଟାକି ଆମର ନିହାତି ଦରକାର। ତେବେ ସେଇ ସବୁ ଆବଶ୍ୟକତାକୁ ପୂରଣ କରିବାକୁ ଏହି ପୁସ୍ତକ ମେଳା ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ କରିବ। ପ୍ରତିବର୍ଷ ପୁସ୍ତକ ମେଳା ଦୁଇଥର ପଡ଼େ, ତେଣୁ ଆପଣମାନେ ଯଦି ଗୋଟିଏ ସମୟରେ ମିସ୍ କରିଦେଲେ ଚିନ୍ତା କରନ୍ତୁନି, ତାର 2 ବର୍ଷ 2 ମାସ ପରେ ଯେମିତି ହେଲେ ଆଉ ଗୋଟେ ପୁସ୍ତକ ମେଳା ପଡ଼ିବ। ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ସବୁ ଡିଟେଲ୍ସ, ଓଡ଼ିଆ ହଉ ଇଂଲିଶ ହଉ, ସବୁ ଅଛି। ତାପରେ ଆମେ ଆସିବା ଏକେ ମିଶ୍ର ଏଜେନ୍ସିକୁ। ଏକେ ମିଶ୍ର ଏଜେନ୍ସି ମଧ୍ୟ ବହୁତ ଭଲ ବୁକ୍ ଷ୍ଟଲ୍ ଆପଣମାନେ ଦେଖିପାରିବେ। ଏଠି ଆପଣଙ୍କର ମୁଖ୍ୟତଃ ଇଂଲିଶରେ ସବୁ ପ୍ରକାର ବହି ଅଛି, କମ୍ପିଟେଟିଭରେ ଆପଣମାନେ ସବୁ ବହି ପାଇବେ। ତେବେ ଏକେ ମିଶ୍ର ଏଜେନ୍ସିର ପବ୍ଲିକେସନ୍ ହାଉସ୍ ମଧ୍ୟ ଅଛି, ଆଉ ବାପୁଜୀ ନଗର ସ୍ଥିତ ତାଙ୍କର ଏଠି ବହୁତ ବଡ଼ ଷ୍ଟୋର ମଧ୍ୟ ଅଛି, ଯେଉଁଠିକି ବର୍ଷକ 12 ମାସ ଆପଣଙ୍କର ବହି ବିକ୍ରି ହୁଏ ଆଉ ଆପଣମାନେ କିଣିପାରିବେ। ଏକେ ମିଶ୍ର ଏଜେନ୍ସି ଓଡ଼ିଶା ଆଉ ଭୁବନେଶ୍ୱର ବହୁତ ବଡ଼ ବୁକ୍ ପବ୍ଲିକେସନ୍ ଆଉ ବୁକ୍ ଷ୍ଟୋର ଏଜେନ୍ସି। ସବୁ ପ୍ରକାର ବହି ଏଠି ଆପଣମାନେ ବହୁତ ଭଲ ରେଟ୍ରେ ପାଇପାରିବେ, ଜେନ୍ୟୁନ୍ ପ୍ରାଇସ୍ରେ ମିଳିବ। ଆଉ ମଧ୍ୟ ଏଠି ଆପଣଙ୍କୁ ବହୁତ ପ୍ରିମିୟମ୍ ବହି ମିଳିବ, ଯାହାକି ଅନ୍ୟ କୌଣସି ଦୋକାନୀ ଏତେ ମାତ୍ରାରେ ରଖିନଥାନ୍ତି। ତେଣୁ ମୁଁ କହିବି, ଆପଣମାନେ ଯଦି ଏକେ ମିଶ୍ର ଏଜେନ୍ସି ଷ୍ଟଲ୍କୁ ମିସ୍ କରିଛନ୍ତି ତେବେ ଚିନ୍ତା ନାହିଁ, ଆପଣମାନେ ତାଙ୍କର ଷ୍ଟୋରକୁ ମଧ୍ୟ ଯାଇପାରିବେ। ବହୁତ ବଢ଼ିଆ ଷ୍ଟୋର, ପାଖାପାଖି ବହୁତ ବର୍ଷ ହେଲା ଭୁବନେଶ୍ୱରରେ ଏହାର ଷ୍ଟୋର ଖୋଲା ଅଛି, ଆଉ ବହୁତ ଆର ବହି ପ୍ରେମୀ ମଧ୍ୟ ବା ପୁସ୍ତକ ପ୍ରେମୀ ମଧ୍ୟ ଅଛି। ତେବେ ବେଶୀ ଡେରି କରିବିନି, ଆପଣ ଦେଖିଦିଅନ୍ତୁ ଏକେ ମିଶ୍ର ଏଜେନ୍ସିର କିଛିଟା ଝଲକ। ତାପରେ ଆମେ ଅଲଗା ଅଲଗା ପବ୍ଲିକେସନ୍ ହାଉସ୍ ମଧ୍ୟ ଦେଖିବା, ପବ୍ଲିକେସନ୍ ଷ୍ଟୋର ମଧ୍ୟ ବୁଲିବା। ଏତଦ୍ ବ୍ୟତୀତ ଆପଣ ବୁକ୍ ଷ୍ଟୋରରେ ଆଉ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର କଏନ୍, ବିଭିନ୍ନ ପ୍ରକାର ନୋଟ୍ ମଧ୍ୟ ପାଇପାରିବେ। ତାହା ଆଗକୁ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଆଉ ଭିଡ଼ିଓକୁ ଏନ୍ଜୟ କରିକି ଯେମିତି ହେଲେ ଗୋଟେ ଲାଇକ୍ କରନ୍ତୁ। ମୁଁ ରହିଲି, ଆପଣ ଭିଡ଼ିଓ ଦେଖନ୍ତୁ। ନମସ୍କାର।
କମିଟି ବସେ। ଯୋଉ ଭାଷାରେ ଆମେ ବ୍ୟକ୍ତ କରୁଛେ, ସେ ଭାଷାଟା ଠିକ ନା ସେ ଭାଷା ଆହୁରି ସୁନ୍ଦର ହେଇପାରିବ? ତେଣୁ ଭାଷାକୁ ସୁନ୍ଦରରୁ ସୁନ୍ଦର କରିଚାଲିବା ପ୍ରୋସେସରେ କଣ ହୁଏ? ସାଧାରଣ ଲୋକେ ସାହିତ୍ୟରୁ ଟିକେ ଟିକେ ପାଆନ୍ତି ଖବରକାଗଜ ଜରିଆରେ ବି। କିନ୍ତୁ ଖବରକାଗଜ ଯଦି ଷ୍ଟ୍ରିଟ୍ ଲାଙ୍ଗୁଏଜ, ରାସ୍ତା କଡ଼ର ଭାଷା ବ୍ୟବହାର କରିବ, ତାହେଲେ ଆପଣ କୋଉ ଭାଷା ବ୍ୟବହାର କରିବେ ଜୀବନରେ? କାରଣ ଆପଣ ତ ଖବରକାଗଜ ମୁଖ୍ୟତଃ ପଢନ୍ତି, ସାହିତ୍ୟ ତ ସମସ୍ତେ ପଢନ୍ତି ନାହିଁ। ତେଣୁ ସାହିତ୍ୟ, ସମ୍ବାଦ, ଗଦ୍ୟ, ପଦ୍ୟ ଏ ସମସ୍ତଙ୍କ ଭିତରେ ଗୋଟେ ବିନିମୟୀ ସମ୍ପର୍କର ଆବଶ୍ୟକତା ରହିଛି। ସେ ବିନିମୟ ସମ୍ପର୍କର ଆବଶ୍ୟକତାର ସେଲିବ୍ରେସନ ହେଉଛି ଗୋଟେ ବହିମେଳା। ଏଠି ପାଠକ ଆସନ୍ତି, ଏଠି ଲେଖକ ଆସନ୍ତି, ଏଠି ପ୍ରକାଶକ ବି ଥାନ୍ତି। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରୁଥିବେ, ଏଇ ଗଦ୍ୟ ପଦ୍ୟ ଛାଡ଼ି ଦେଇକି ଆର ପ୍ରକାଶନ ଦାୟିତ୍ୱ ବର୍ତ୍ତମାନ କୋଉମାନେ ନେଇଛନ୍ତି ଓଡ଼ିଶାରେ? ମୋ ଜାଣିବାରେ 5 ଜଣ ଯୁବକ ଅଣ୍ଟା ଭିଡ଼ିକି ପବ୍ଲିସର ହେଇଛନ୍ତି। ଏମାନଙ୍କର ପବ୍ଲିସିଂର କୌଣସି ପରମ୍ପରା ନଥିଲା। ଏମାନଙ୍କ ପିତୃପୁରୁଷମାନେ କେହି ପବ୍ଲିସିଂ କରିନଥିଲେ। ଏମାନେ କହିଲେ, ଆମେ ପବ୍ଲିସିଂ କରିବା। ପ୍ରଥମ ଥର ପାଇଁ ଶିକ୍ଷିତ ଲୋକ, ଯୁବକ ଲୋକ ସାହିତ୍ୟର ପବ୍ଲିସର ହେଇଛନ୍ତି, ଯାହା ଫଳରେ ଅନାମଧେୟ, ଅପାଙ୍କ୍ତେୟ, ବିସ୍ମୃତ ପ୍ରାୟ ସାରା ଓଡ଼ିଶାରେ ବିଛୁଡ଼ି ହେଇକି ପଡ଼ିଥିବା ବୁଦ୍ଧିମାନ, ବିଚକ୍ଷଣ ଲେଖକମାନେ ବର୍ତ୍ତମାନ ବହି ଲେଖିପାରୁଛନ୍ତି, ପ୍ରକାଶିତ ହେଇପାରୁଛନ୍ତି। ଆଜି ଯଦି ଗୋଟେ ବହିମେଳାରେ 12ଟି ବା 15ଟି ବହି ଉନ୍ମୋଚିତ ହେଉଥାଏ, ତାଙ୍କ ଭିତରୁ ଯଦି ଅନ୍ତତଃ 10-11 ଜଣ ଏଭଳି ଥିବେ ଯାହାଙ୍କୁ କେହି ଜାଣିନାହାନ୍ତି, କିନ୍ତୁ ସେମାନଙ୍କର ଖୁସି ଯେ ତାଙ୍କର ବହି ଛପା ହେଇଛି। ଏବଂ ମନେ ରଖନ୍ତୁ, ଗୋଟିଏ ବହି ଯେତେବେଳେ ଛପା ହୁଏ,